ଆଜି ଭୁବନେଶ୍ୱର ହେବ ଛାୟା ଶୂନ୍ୟ। ମଧ୍ୟାହ୍ନର 11ଟା 43 ମିନିଟ୍ରେ 3ରୁ 5 ମିନିଟ୍ ଦେଖାଯିବନି ଛାୟା। ଠିକ୍ ମୁଣ୍ଡ ଉପରେ ରହିବେ ସୂର୍ଯ୍ୟ। ଏହି ସମୟରେ କୌଣସି ବସ୍ତୁକୁ ଲମ୍ବ କରି ରଖିଲେ ଏହାର ଛାୟା ପଡ଼ିବ ନାହିଁ। ଆଜି ଭୁବନେଶ୍ୱର ହେବ ଛାୟା ଶୂନ୍ୟ। ମଧ୍ୟାହ୍ନ 11ଟା 43 ମିନିଟ୍ରେ ଠିକ୍ ମୁଣ୍ଡ ଉପରେ ରହିବେ ସୂର୍ଯ୍ୟ। ଏହି ସମୟରେ କୌଣସି ବସ୍ତୁକୁ ଲମ୍ବ କରି ରଖିଲେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାର କୌଣସି ଛାଇ ଦେଖାଯିବ ନାହିଁ। ଏହାପରେ ଆସ୍ତେ ଆସ୍ତେ ଛାୟା ଛୋଟ ଆକାରରେ ଦେଖାଯିବ। ତେଣୁ ଏହାକୁ ଶୂନ୍ୟ ଛାୟା ଦିବସ କୁହାଯାଏ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ସେହିପରି କଟକରେ ମେ 22, ବଲାଙ୍ଗୀରରେ ମେ 23, ମେ 28ରେ ବୁର୍ଲା, ବାରିପଦାରେ ମେ 31 ଏବଂ ରାଉରକେଲାରେ ଜୁନ୍ 2ରେ ଶୂନ୍ୟଛାୟା ଦିବସର ଚିତ୍ର ପରିଲକ୍ଷିତ ହେବ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଅଷ୍ଟ୍ରୋନୋମିକାଲ ସୋସାଇଟି ଅଫ୍ ଇଣ୍ଡିଆର ୱେବସାଇଟ୍ରେ ସବିଶେଷ ବିବରଣୀ ମଧ୍ୟ ଉପଲବ୍ଧ ରହିଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ବୁର୍ଲାର ଅବଦୁଲ କଲାମ ପ୍ଲାନେଟୋରିୟମ ପକ୍ଷରୁ ଶୂନ୍ୟଛାୟା ଦିବସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଆପଣ ଲକ୍ଷ୍ୟ କଲେ ଜାଣିବେ ଯେ କିଛି ଦିନ ଧରି ଖରାଦିନ ଯେତେବେଳେ ହେବ, ସୂର୍ଯ୍ୟ ଉତ୍ତର ଆଡ଼କୁ ଗତି କରିଥାଏ ଏବଂ ଶୀତ ଦିନ ବେଳେ ଦକ୍ଷିଣ ଆଡ଼କୁ ଗତି କରିଥାଏ। ତାକୁ ଉତ୍ତରାୟଣ ବା ଦକ୍ଷିଣାୟନ କହିଥାଏ। ବର୍ଷରେ ଏଇଭଳିଆ ଦୁଇଟି ଦିନ ଆସେ ଯେତେବେଳେ କି ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାଏ ଏବଂ ସେଇ ଦିନ ସୂର୍ଯ୍ୟଟି ଆମର ଠିକ୍ ମୁଣ୍ଡ ଉପରେ ରହିଥାଏ। ତ ଯେତେବେଳେ ଠିକ୍ ଆମର ମୁଣ୍ଡ ଉପରେ ଥାଏ, ସେତିକି ସମୟ, ସେଇ ଦିନ ଆଉ ସେଇ ସମୟରେ ହିଁ ଆମର ଛାଇଟି ଦେଖାଯାଇନଥାଏ।
ମୁଁ ପ୍ଲାନେଟୋରିୟମ୍ ଦେଖିବାକୁ ଆସିଥିଲି ଆଉ ଜାଣିବାକୁ ପାଇଲି ଯେ 21 ତାରିଖରେ ଶୂନ୍ୟ ଛାୟା ଦିବସ ଅଛି। ଆଉ ମୁଁ ଏହା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୋତେ ସୌରଜଗତ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଅଛି।
ଏପ୍ରିଲରୁ ଜୁନ୍ ଓ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଏଭଳି ଘଟଣା ଦେଖିବାକୁ ମିଳିଥାଏ। ବର୍ଷକରେ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ସୂର୍ଯ୍ୟର ଗତି ଉତ୍ତର ଦିଗ ବା ଉତ୍ତରାୟଣ ଆରମ୍ଭ ହୋଇଥିବା ବେଳେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଗତି କରିଥାନ୍ତି। ତେବେ କେବଳ ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ଭିତରେ ଥିବା ଅଞ୍ଚଳରେ ହିଁ ଶୂନ୍ୟଛାୟା ଘଟୁଥିବା କହିଛନ୍ତି ଜ୍ୟୋତିର୍ବିଜ୍ଞାନୀ, ଯେଉଁ ଦିନଟିକୁ ଶୂନ୍ୟଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ରୂପେ ନାମିତ କରାଯାଇଛି।
ଛାୟା ଦିବସ ବୋଲି ସେଟା ତ ଆମର ଜ୍ୟୋତିଷ ଶାସ୍ତ୍ରରେ ନାହିଁ। ଏଇଟା ଖୁବ୍ କମ୍ ସମୟ ଆସେ। ତେଣୁକରି ତାକୁ ଯେଉଁମାନେ ବିଜ୍ଞାନୀ ବା ପ୍ଲାନେଟୋରିୟମରେ ଯେଉଁଟା ମାନେ ତାକୁ ଦେଖାଉଛନ୍ତି ବା ତାକୁ ରିସର୍ଚ୍ଚ କରୁଛନ୍ତି, ସେମାନେ ଜାଣୁଛନ୍ତି ଯେ କେତେ ସମୟ ରହୁଛି। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏତେ କଣ୍ଟ୍ରୋଲ ଭିତରେ ରଖାଯାଇନି ସେଇଟାକୁ। କିନ୍ତୁ ଆମେ ଯଦି ପରୀକ୍ଷା କରି ଦେଖିବା ବା କୌଣସି ଲୋକ ଗୋଟେ ଠିଆ ହେଲେ ତାର ଛାଇଟା ଯେଉଁଟା ପଡ଼ୁଛି, ସେ ଛାଇଟା ଆମ ସାଧାରଣ ଆଖିକି ଦେଖାଯିବ ନାହିଁ।
ତେବେ ଏପରି ଏକ ବିରଳ ଦିନ ତଥା ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବେ ରାଜଧାନୀବାସୀ। ଏଥିପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.